ଆଜି ହେଉଛି ମାର୍ଚ୍ଚ 23 ତାରିଖ, ମାନେ ଭୁବନେଶ୍ୱରର ଦ୍ୱିତୀୟ ଲକଡାଉନର ଦିନ। ମାର୍ଚ୍ଚ 22 ଜନତା କର୍ଫ୍ୟୁରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ବନ୍ଦ ଥିବାବେଳେ ଆଜି କିନ୍ତୁ କିଛି କିଛି ଲୋକମାନଙ୍କୁ ରାସ୍ତାରେ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ତରଫରୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି କି କୌଣସି ଜରୁରୀ କାମ ନ ପଡ଼ିଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ସେଥିପାଇଁ ଆଜି ଯେଉଁ ଲୋକମାନେ ରାସ୍ତାକୁ ବାହାରିଛନ୍ତି, ପୁଲିସ ତାଙ୍କୁ ପ୍ରତି ଛକରେ ଅଟକାଇବାର ଦେଖିବାକୁ ମିଳିଥିଲା। ଲୋକମାନେ କ'ଣ ପାଇଁ ଘରୁ ବାହାରିଛନ୍ତି ଓ କେଉଁ ଜରୁରୀ କାମରେ ଯାଉଛନ୍ତି, ତାହା ଠିକ୍ ଭାବରେ ପୁଲିସମାନଙ୍କୁ କହିଲେ ହିଁ ପୁଲିସମାନେ ଛାଡ଼ୁଥିଲେ। ଯଦି ଆପଣମାନେ ବିନା କାରଣରେ ଘରୁ ବାହାରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଭୋଗିବାକୁ ପଡ଼ିବ। ଆଜି ଭୁବନେଶ୍ୱରର ଦ୍ୱିତୀୟ ଲକଡାଉନ୍ ସମୟରେ ବିଭିନ୍ନ ପ୍ରକାରର ଗ୍ରୋସରୀ ଦୋକାନ, ପରିବା ଦୋକାନ, ମେଡ଼ିସିନ ଷ୍ଟୋର, ଚିକେନ୍, ଅଣ୍ଡା, ମାଛ, ମାଂସ ଦୋକାନ, ସହରର ସମସ୍ତ ପେଟ୍ରୋଲ ପମ୍ପ ଆଦି ଖୋଲା ରହିଛି। ଆପଣମାନେ ଏହିସବୁ ଦରକାରୀ ଜିନିଷ ପାଇଁ ଘରୁ ବାହାରକୁ ବାହାରି ପାରିବେ। ଭୁବନେଶ୍ୱରରେ ଯେତିକ ସପିଂ ମଲ୍ ଅଛି, ଯଦି ସେଠାରେ ବିଗ୍ ବଜାର ଆଉ ରିଲାଏନ୍ସ ଭଳି ଷ୍ଟୋର ଅଛି, ତାହେଲେ ଆପଣ ସେଠାକୁ ଯାଇ ବିଭିନ୍ନ ପ୍ରକାରର ଗ୍ରୋସରୀ ଆଇଟମ୍, ଫଳ, ପନିପରିବା, କ୍ଷୀର ଇତ୍ୟାଦି କିଣାକିଣି କରିପାରିବେ। ଏହି ଲକଡାଉନ୍ ସମୟରେ ଭୁବନେଶ୍ୱରର ସମସ୍ତ ବ୍ୟାଙ୍କ ଆଉ ATM ଗୁଡ଼ିକ ମଧ୍ୟ ଖୋଲା ରହିଛି। ଭାରତର ପ୍ରଧାନମନ୍ତ୍ରୀ ଏହି ଲକଡାଉନକୁ ସଫଳ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଓ କହିଛନ୍ତି, ଆପଣମାନେ ଅତି ଜରୁରୀ କାମ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ତେଣୁ ଆପଣମାନେ ନିଜେ ସଚେତନ ରହିଲେ ଏହି କରୋନା ଭାଇରସକୁ ଆମେ ହରାଇ ପାରିବା। ସରକାର ଏହା ମଧ୍ୟ କହି ରଖିଛନ୍ତି, ଯଦି ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ି ଅଲଗା କୌଣସି ବି ଦୋକାନ ଖୋଲା ରୁହେ, ତାହେଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।